ଆଜି ଝାରସୁଗୁଡ଼ା ଜିଲ୍ଲା ଭାଜପା ଦଳ ପକ୍ଷରୁ ଝାରସୁଗୁଡ଼ା ବିଭିନ୍ନ ରାସ୍ତା ସମସ୍ୟାକୁ ନେଇ ତୁରନ୍ତ ମରାମତି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳ ସୁନୀଲ ନରବେନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଝାରସୁଗୁଡ଼ା ଭାଜପା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ବଳବିନ୍ଦର ସିଂହ, ବିମଳେନ୍ଦୁ ଭୋଳ, ସୋନୁ ଥିରାନୀ, ପ୍ରେମସେନ ଓ ଅନ୍ୟ ଭାଜପା କର୍ମୀ ଉପସ୍ଥିତ ଥିଲେ। ଆଗକୁ ଥିବା ଦୁର୍ଗାପୂଜାକୁ ଆଖି ଆଗରେ ରଖି ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିରେ ରାସ୍ତା ସମସ୍ୟା ପ୍ରମୁଖ ଥିଲା। ଟଙ୍କଧର ତ୍ରିପାଠୀ ନିଜର ମତ ରଖିଛନ୍ତି ଯେ ଖରାପ ରାସ୍ତା ଯୋଗୁଁ ଝାରସୁଗୁଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଏହାର ତୁରନ୍ତ ସମାଧାନ ଦିଗ ପ୍ରତି ଧ୍ୟାନ ଦିଆ ନକଲେ ଆଗାମୀ ଦିନରେ ଭାଜପା ଦଳ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଦେଖନ୍ତୁ, ପାର୍ବଣର ଋତୁ ଆରମ୍ଭ ହୋଇସାରିଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ବିଶେଷ କରି ଝାରସୁଗୁଡ଼ା ସଦର ମହକୁମା ୟାର ଆଖପାଖ ଅଞ୍ଚଳରେ ଗମନାଗମନ ପାଇଁ ଯେତେ ରୋଡ଼ ରାସ୍ତା ଅଛି ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବିଶେଷ କରି ଯଦି କହିବା, ଟାଉନ୍ ଭିତରେ ସବୁ ରୋଡ଼, ସରବାହାଲଠୁ ନେଇକି ବସଷ୍ଟାଣ୍ଡ ଛକ ଯାଏ, ମଙ୍ଗଳ ବଜାର ରୋଡ଼, ପୁରୁଣା ବସ୍ତି ରୋଡ଼ ଯେଉଁଟାକି ଝାଡ଼େଶ୍ୱର ମନ୍ଦିରକୁ ଯାଏ, ସେ ଆପଣଙ୍କର ତେଲିଭଟା ରୋଡ଼ ହେଉ କିମ୍ବା ପଞ୍ଚପଡ଼ା ରୋଡ଼ ହେଉ, ସବୁ ରୋଡ଼, ମ୍ୟୁନିସିପାଲିଟିର ସବୁ ରୋଡ଼ ରାସ୍ତା ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କେହି ଲୋକ ବ୍ୟବହାର କରିବାର ଯୋଗ୍ୟ ନାହିଁ ଏବଂ ଅନେକ ଆକ୍ସିଡେଣ୍ଟ ଘଟୁଛି। ଲୋକଙ୍କର ଶରୀରରେ ଅନେକ କ୍ଷତ ବିକ୍ଷତ, କାହାର ହାତ ଭାଙ୍ଗୁଛି ତ କାହାର ଗୋଡ଼ ଭାଙ୍ଗୁଛି, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଇଭଳିଆ ଯଦି ଦେଖିବା, ଝାରସୁଗୁଡ଼ା ସଦର ମହକୁମାଠାରୁ ପାଖରେ ସେ ଲହଣ୍ଡାବୁଡ଼ ରୋଡ଼, ସେଠି ହିରମା ରୋଡ଼, ଆମର ମରାକୁଟା ରୋଡ଼, ଆପଣଙ୍କର ଏଠି ଯେଉଁ ଅଛି OMP ଠୁ ବନ୍ଦପଡ଼ା ଯାଏଁ ରୋଡ଼, ତାଲପଟିଆରୁ ତାଲମାଲ ଯାଏଁ ରୋଡ଼, ସୁଲେଇ ରୋଡ଼, କୁଲାବିରା ବ୍ଲକର ଅନେକ ରୋଡ଼, ଲଇକରା ବ୍ଲକର, କିର୍ମିରା ବ୍ଲକର, ଝାରସୁଗୁଡ଼ା ବ୍ଲକର ଅନେକ ରୋଡ଼ ରାସ୍ତା ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଜିଲ୍ଲାପାଳ ଆଜି ତାକୁ ଗ୍ରହଣ ବି କରିଛନ୍ତି, କହିଛନ୍ତି ନିଶ୍ଚିତ ଭାବରେ ସେସବୁ ଡ୍ୟାମେଜ୍ ଅଛି, ମୁଁ ମାନୁଛି। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଏଠିକାର ଜନପ୍ରତିନିଧି ଏବଂ ପ୍ରଶାସନ ଏଭଳିଆ କାହିଁକି ଶୋଇଛି ଏବଂ ବିଜୁ ଜନତା ଦଳ ସରକାରର ଝାରସୁଗୁଡ଼ା ପ୍ରତି ଏ ବୈମୁଖ୍ୟ ଭାବ କାହିଁକି? ଆଜି ପାର୍ବଣ ଋତୁ ଆରମ୍ଭ ହୋଇଗଲା ଏବଂ ଏଠି ଝାରସୁଗୁଡ଼ା ଉପରେ କେବଳ ଝାରସୁଗୁଡ଼ା ନୁହେଁ, ଆଖପାଖ ଦୁଇ ତିନିଟା ଜିଲ୍ଲାର ଲୋକ ଏଠି ବିଭିନ୍ନ କାମ ପାଇଁ, ଆପଣଙ୍କର ଏଠି ବିଭିନ୍ନ ଜିନିଷ କିଣିବା ପାଇଁ ଗୋଟେ ବ୍ୟବସାୟିକ କେନ୍ଦ୍ର ଏଇଟା, କିନ୍ତୁ ତାପରେ ବି ସବୁ ରୋଡ଼ ରାସ୍ତା ଡ୍ୟାମେଜ୍ ହେଇକି ପଡ଼ିଛି ଏବଂ ଝାରସୁଗୁଡ଼ାର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛି, ସବୁ ରୋଡ଼ ରାସ୍ତା ଡ୍ୟାମେଜ୍ ଅଛି। ଆଜି ଆମେ ପ୍ରଶାସନକୁ ଚେତାବନୀ ଦେଇଛୁ, ଅତି ଶୀଘ୍ର ଯଦି ଏ ରାସ୍ତା ନିର୍ମାଣ ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଲୋକଙ୍କର ସ୍ୱର ଭାବରେ ରାଜରାସ୍ତାକୁ ଓହ୍ଲେଇବ।